ଏ ଭଜରେ ବାଲିଆ ମନ, ହେ ଭଜରେ ବାଲିଆ ମନ, ପଞ୍ଚଦେବଙ୍କ ଚରଣ ଭଜରେ ବାଲିଆ। ପ୍ରଥମରେ ଲମ୍ବୋଦର, ପାର୍ବତୀ ଦେବୀ।
ତୁଷାରହାର ଧବଳ ହେ ଯଶତ ପଦ୍ମସନା। ବସ୍ତ୍ରାବୃତା। ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ହେ ଦେବୈ ସଦା ବନ୍ଦିତା। ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ନାରାୟଣ ରୁଦ୍ରାଣୀ କେ ଭାସ୍କର ତଥା ଭିନ୍ନ ଭିନ୍ନ ଠାକୁରେ ପଞ୍ଚଦେବ। ସମ୍ମାନୀୟ ବିଚାରପତି ମହୋଦୟ, ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ସାହିତ୍ୟ ପ୍ରେମୀ, ଦଣ୍ଡ ପ୍ରେମୀ, ପୁରାଣ ପ୍ରେମୀ ଦର୍ଶକ ବନ୍ଧୁ ଏବଂ ମୋର କାନପୁରା ଗ୍ରାମବାସୀମାନଙ୍କର କମିଟି ବନ୍ଧୁମାନେ, ଉଦ୍ୟୋକ୍ତା ବନ୍ଧୁମାନେ ଏବଂ ପ୍ରତ୍ୟେକ ଘରେ ବସବାସ କରୁଥିବା ସଦସ୍ୟ ବୃନ୍ଦ, ହେ ସଜ୍ଜନ, ଯେକୌଣସି କଳାକାର ପବିତ୍ର ରଙ୍ଗମଞ୍ଚରେ ମଞ୍ଚାସୀନ ହୁଏ ତ ମଞ୍ଚାସୀନ ହେବା ପୂର୍ବରୁ ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ଘୁଙ୍ଗୁରୁ ପିନ୍ଧି, ପବିତ୍ର ବୀଣାକୁ ଧାରଣ କରି ଆଜି ମଞ୍ଚାସୀନ ହେଲା ମାତ୍ରେ ଆପଣମାନଙ୍କର ଗାଁର ଅନୁଷ୍ଠାନର କଲ୍ୟାଣ ନିମିତ୍ତ କିଛି ଗୋଟେ ମଙ୍ଗଳାଚରଣ କରିଥାଏ। ବାବୁରେ, ବାଇଧନ ସ୍ୱାଗତ ସାର ସମୟକୁ ସାକ୍ଷେପ କରି କାଟିଛନ୍ତି। ତେଣୁ ଯେହେତୁ ଆଜି ଗାୟକ ବୀଣା ଧାରଣ କରି ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଛି, ସଂକ୍ଷିପ୍ତରେ ଗୋଟିଏ ଆପଣଙ୍କର ଗାଁ ପ୍ରତି ଗୋଟିଏ ମଙ୍ଗଳାଚରଣ କରି ଆଶୀର୍ବାଦ ଦେବା। ବାବୁରେ, ହେଲେ କିଲେ ବୃହ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ଶାଲପ ବାମ ଭାଗନ ପୂର୍ବେ ତନ୍ତୁ ମଙ୍ଗଳ। ଆଜ୍ଞା, ବୃହଗ ବାହନ ଯସ୍ୟ, ବୃ କହିଲେ ବୃଷଭ, ବୃଷଭ କାହାର ବାହନ? ଏମନ୍ତେ ଦେବଦେବ ମହାଦେବଙ୍କର। ହ କହିଲେ ହଂସ, ହଂସ କାହାର ବାହନ? ହଂସ ବାହନ ହେଲେ ବ୍ରହ୍ମାଙ୍କର। ଆଜ୍ଞା, ଗ କହିଲେ ଗରୁଡ଼, ଗରୁଡ଼ କାହାର ବାହନ? ଏମନ୍ତ ନାରାୟଣଙ୍କର। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ। ଆଜ୍ଞା, ତ୍ରି କହିଲେ ତ୍ରିଶୂଳ, ତ୍ରିଶୂଳ କାହାର ଶକ୍ତି? ଏମନ୍ତେ ସଦାଶିବଙ୍କର। କ କହିଲେ କମଣ୍ଡଳୁ, କମଣ୍ଡଳୁ କିଏ ଧାରଣ କରନ୍ତି? ଏମନ୍ତେ ବ୍ରହ୍ମଦେବ। ଚ କହିଲେ ଚକ୍ର, ଚକ୍ରକୁ ଧାରଣ କରି ଏମନ୍ତେ ନାରାୟଣ। ତେଣୁ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ଶାଲପ ବାମ ଭାଗିନ। ଆଜ୍ଞା, ସା କହିଲେ ସାବିତ୍ରୀ, ସାବିତ୍ରୀ କାହାର ଅର୍ଦ୍ଧାଙ୍ଗିନୀ? ଏମନ୍ତ ବ୍ରହ୍ମାଙ୍କର। ଲ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ କାହାର ଅର୍ଦ୍ଧାଙ୍ଗିନୀ? ନାରାୟଣଙ୍କର। ପା କହିଲେ ଆଜ୍ଞା ପାର୍ବତୀ, ପାର୍ବତୀ କାହାର ଅର୍ଦ୍ଧାଙ୍ଗିନୀ? ଏଣୁ ଦେବ ମହାଦେବଙ୍କର। ତେଣୁ ପବିତ୍ର ମଞ୍ଚରେ ତ୍ରିଦେବ ସହିତ ତ୍ରିଦେବୀ ବିରାଜମାନ ହୋଇ ସର୍ବପ୍ରଥମେ ମୋର କାନପୁରା ଗ୍ରାମର ପ୍ରତି ଘରେ ଘରେ ବସବାସ କରୁଥିବା ପ୍ରତ୍ୟେକ ପରିବାରର ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ କରନ୍ତୁ। ପରିବାରର ମୁଖ୍ୟଙ୍କର ବାଣିଜ୍ୟର ସୁଲକ୍ଷ୍ମୀ ବସବାସ କରନ୍ତୁ। ପିଲାମାନଙ୍କର ବିଦ୍ୟାବୁଦ୍ଧି ହଉ, ମା ମାନଙ୍କର ମଥାର ସିନ୍ଦୁର ଉଜ୍ଜଳ, ହସ୍ତର ଚୁଡ଼ି ବଜ୍ର ହେଉ ଏବଂ ଚତୁଃପାର୍ଶ୍ୱ ରୁଣ୍ଡୀଭୂତ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ ହେଉ, ବିଚାରପତି ମାନଙ୍କର ମଙ୍ଗଳ ହେଉ, ଉଭୟ ୟୁଟ୍ୟୁବ ଚ୍ୟାନେଲ ବାଲାଙ୍କର ମଙ୍ଗଳ ହେଉ, ଉଭୟ କଳାକାର ବନ୍ଧୁ, ମାଇକ୍ ନାଇଟ୍ ଅପରେଟିଂ ବନ୍ଧୁମାନଙ୍କର, ବାଦ୍ୟକାର ବନ୍ଧୁମାନଙ୍କର ଏବଂ ପ୍ରତ୍ୟେକ ଚତୁଃପାର୍ଶ୍ୱ ଥିବା ଦର୍ଶକ ବନ୍ଧୁମାନଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲାନ ଏକବାର ହରି ହରି ବୋଲ।
ହଁ, ସେ ଆସିବେ, ତାଙ୍କ କାରୁଆଣୀ ଆସିବେ। ସାର୍ ସେଇ କଥା କହିଥିଲେ।
ବାବୁରେ, ଯେହେତୁ ପ୍ରଭାତ ଅବକାଶ ହେଲାଣି, ଗୋଟିଏ ପଦ। ଖରାଦିନ ଆଜ୍ଞା ଯୋଉ ଗ୍ରୀଷ୍ମ ପ୍ରବାହ ହେଉଛି ଆଜ୍ଞା, ସନଷ୍ଟ୍ରୋକ ହେଇଯିବ, ସେ ମୂଲ୍ୟବାନ। ଆଜି ଉଠ କଳା କାହ୍ନୁ, ହେଲା ସକାଳ।